ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ନିଶ୍ଚୟ ତୁମେ ସକ୍ସେସଫୁଲ ହେବ। ଆସ, ଆଜି ଆମେ ଇଂଲିଶର ଟପ୍ 20 MCQ discussion କରିବା ଆଗାମୀ OSAP, IRB ଆଉ ଜୁନିୟର କ୍ଲର୍କ ଏକ୍ଜାମ ପାଇଁ। ଆଜିର ଭିଡ଼ିଓ ଇଂଲିଶର 11th video. ତା ମାନେ ଆମେ ଆଗରୁ 10ଟି ଭିଡ଼ିଓ ଇଂଲିଶର କରିସାରିଛେ, ଯେଉଁଥିରେ 20ଟି ଲେଖାଏଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ଯଦି ଶେଷ ଭିଡ଼ିଓ ଦେଖିନାହ, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ମୁଁ ଯାହା ଏଇ ଭିଡ଼ିଓ ମାଧ୍ୟମରେ ତୁମକୁ ଜଣେଇବାକୁ ଚାହୁଁଛି, 100% ତାକୁ ପାଇବା ପାଇଁ ଭିଡ଼ିଓକୁ ନିଶ୍ଚୟ ଶେଷ ଯାଏଁ ଦେଖିବା ଦରକାର। ଆଶା କରୁଛି ଭିଡ଼ିଓକୁ ନିଶ୍ଚୟ ଶେଷ ଯାଏଁ ଦେଖିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଅନେଷ୍ଟଲି, ମାନେ କିଛି ଅସାଧୁ ଉପାୟ ଅବଲମ୍ବନ ନ କରି ଯେମିତି ପରୀକ୍ଷାରେ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରନ୍ତି, ସେମିତି ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଭିଡ଼ିଓକୁ ପଜ୍ କରିନେଇ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ହିଁ ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ, କିନ୍ତୁ ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। Fill up the blank with the correct option. A number of students dash late today. Option ସବୁ ରହିଲା is, has, was ଆଉ ଆର୍। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ କଲ। କାହିଁକି ଡି ଅପସନଟା ଠିକ ନା, ଦେଖ, ଏ ନମ୍ବର ଅଫ, ତାପରେ ଆମର ପ୍ଲୁରାଲ କାଉଣ୍ଟେବୁଲ ନାଉନ, ମାନେ ପ୍ଲୁରାଲ ମାନେ ବହୁବଚନ, ଯୋଉ ବିଶେଷଟା ଲାଗିଛି ସେଟା ହଉଛି ବହୁବଚନ ହେଲା। ଏ ନମ୍ବର ଅଫ ସହିତ ପ୍ଲୁରାଲ ନାଉନଟିଏ ଲାଗିବ ଆଉ ତା ସହିତ ଯୋଉ ଭର୍ବ ଲାଗିବ, ସେଇଟା ବି ପ୍ଲୁରାଲ ହୁଏ। ଏଇଟା ହଉଛି ନିୟମ। ତେଣୁକରି ଆମକୁ ଯୋଉ ଭର୍ବ ଦିଆଯାଇଥିଲା, ଚାରିଟା ଯାକ ଭର୍ବ, is ଗୋଟେ, ହାଜ୍ ଗୋଟେ, ୱାଜ୍ ଗୋଟେ ଆଉ ଆର୍ ଗୋଟେ, ଏ ସବୁତକ ସିଙ୍ଗୁଲାର, କିନ୍ତୁ ଗୋଟିଏ ଥିଲା ପ୍ଲୁରାଲ। ସେଇଥିପାଇଁ ଆମର ଡି ଅପସନଟି ଠିକ ହେଲା। ଆଶା କରୁଛି ଏ ପ୍ରଶ୍ନର ନିଶ୍ଚୟ ତୁମେ ଉତ୍ତର ଠିକ ଭାବରେ ଦେଇପାରିଥିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 2 number, choose the appropriate phrasal verb. କ'ଣ ଅଛି ବାକ୍ୟଟା? The former Prime Minister dash after prolonged illness. Option ସବୁ ପଢି ନେବା ଗୋଟିଏ ପରେ ଗୋଟିଏ। Passed off, passed up, passed away ନା ପାସ୍ଡ ଅନ୍? ଚୁଜ୍ କରିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଥାର୍ଡ ଅପସନଟା ଚୁଜ୍ କରିଛ, ତାହେଲେ ଠିକ କରିଛ। ପାସ୍ ଆୱେ, ମୁଁ କହିଛି ପାସ୍ ଆୱେ ଏଇ ଫ୍ରେଜାଲ ଭର୍ବର ଅର୍ଥ କ'ଣ ନା ଡାଏ, ମରିଯିବା। ତାହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମରିଗଲେ ଆଫ୍ଟର ପ୍ରୋଲଙ୍ଗଡ ଇଲନେସ୍, ମାନେ ବହୁତ ଦିନ ଅସୁସ୍ଥ ରହିଲା ପରେ ସେ ମରିଗଲେ। ଆମେ ଫ୍ରେଜାଲ ଭର୍ବର ଏବେ ଗୋଟେ ଭିଡ଼ିଓ କରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିଥିବ, ଏ ପ୍ରଶ୍ନ ନିଶ୍ଚୟ ସେମାନେ ଠିକ ଉତ୍ତର କରିଥିବ। ଫ୍ରେଜାଲ ଭର୍ବର କୋଶ୍ଚିନ୍ ପ୍ରାୟ ପ୍ରତି ଏକ୍ଜାମରେ ଆସୁଛି। ତେଣୁକରି ତୁମର OSAP, IRB ଆଉ ଜୁନିୟର କ୍ଲର୍କ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ସେଇ ଭିଡ଼ିଓଟି ଦେଖିନବ ଯଦି ଦେଖିନ ବର୍ତ୍ତମାନ ଯାଏଁ। ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 3 number. Which part of speech is the underlined word in the following sentence? ସେଣ୍ଟେନ୍ସଟା କ'ଣ ଅଛି? Is extremely clever. Option ସବୁ ରହିଲା ନାଉନ୍, ଆଡଭର୍ବ, ପ୍ରିପୋଜିସନ ଆଉ ଆଡଜେକ୍ଟିଭ। କ'ଣ କଲ? ଭାବି ଚିନ୍ତିକି ଉତ୍ତର ଦିଅ। ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ କଲ। କାହିଁକି ଏଇ ୱାର୍ଡଟି ଆଡଭର୍ବ? ଦେଖ, କ୍ଲେଭର କ'ଣ? କ୍ଲେଭର ତାର ମାନେ ଏଇ ଯୋଉ ବ୍ୟକ୍ତି, ୟାର ଗୁଣଟାକୁ ସୂଚଉଛି ନାଇଁ? ସେ ଭାରି ଚତୁର ବା ଚାଲାକ। କେତେ ଚାଲାକ ନା ବହୁତ ଚାଲାକ। ତେଣୁକରି ଏଇ ଆଡଜେକ୍ଟିଭକୁ, ଆଡଜେକ୍ଟିଭ କିଏ? ଆଡଜେକ୍ଟିଭ ହେଲା କ୍ଲେଭର। ତାକୁ କ୍ୱାଲିଫାଏ କରୁଛି ବା ତାକୁ ମଡିଫାଏ କରୁଛି, ତାକୁ ଡେସ୍କ୍ରାଇବ କରୁଛି ଯେ କେତେ ଚାଲାକ। ତେଣୁକରି ଏକ୍ସଟ୍ରିମଲି କ୍ଲେଭର, ଯେହେତୁ ଏଇଟା ଆଡଜେକ୍ଟିଭ କି ମଡିଫାଏ କରୁଛି, ତେଣୁକରି ଏଇଟା ଆଡଭର୍ବ। ଆଡଭର୍ବ କାହାକୁ କାହାକୁ ମଡିଫାଏ କରେ? ଆଡଭର୍ବ ଭର୍ବକୁ ମଡିଫାଏ କରେ, ଆଡଭର୍ବ ଆଡଜେକ୍ଟିଭକୁ ମଡିଫାଏ କରେ, ଆଡଭର୍ବ ଆଉ ଗୋଟେ ଆଡଭର୍ବକୁ ମଧ୍ୟ ମଡିଫାଏ କରେ। ଦେଖିବା next question, 4 number, select the wrongly spelled word. ପଢିନିଅ ସବୁ ଅପସନ୍ ଆଉ ଚୁଜ୍ କରିନିଅ କ'ଣ ଭାବୁଛ ଏଇ ପ୍ରଶ୍ନର ଉତ୍ତର ହବ। ଚୁଜ୍ କରିନେଲ ନା? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରିଛ, ତାହେଲେ ହିଁ ଠିକ କଲ। ଏଇ ଶବ୍ଦଟି ଭୁଲରେ ଲେଖା ହେଇଛି, ମାନେ ସ୍ପେଲିଂଟା ଏଠି ଠିକ ଲେଖା ହେଇନି। ତାହେଲେ ସ୍ପେଲିଂ କ'ଣ ହବ? SEIZE, seize. Seize କରାଯାଏ ଯଦି ଜଣେ ଗଞ୍ଜେଇ, ମଦ, ବ୍ରାଉନ ସୁଗାର ଏମିତି କିଛି ଜିନିଷ ନଉଥିବ, ତାହେଲେ ତାକୁ ସିଜ୍ କରାଯାଏ। ଗାଡ଼ି ବି ସିଜ୍ କରାଯାଏ, ଯଦି ତାର ଇନଷ୍ଟଲମେଣ୍ଟ ଜଣେ ଭଲରେ ନଦବ, ତାହେଲେ ତାକୁ ସିଜ୍ କରାଯାଏ। ତେଣୁ ସେଇ ସିଜ୍ର ସ୍ପେଲିଂ କ'ଣ? SEIZE। ମନେ ରଖିବ। ଏଇଟା ଦେଖ, ଫିୟର୍ସ ମାନେ ଭୟଙ୍କର, ଏଇଟା କିନ୍ତୁ ଠିକ ଅଛି, IE। Piece ମାନେ ଖଣ୍ଡ, ତୁମେ ଜାଣିଥିବ, ଏଇଟା ମଧ୍ୟ ସ୍ପେଲିଂ ଠିକ ଅଛି, I। ଏଠି I, ଏ ଜାଗାରେ ମଧ୍ୟ I। ଆଉ ଗ୍ରିଫ ମାନେ ଅତ୍ୟଧିକ ଦୁଃଖ ବା ଡିପ୍ ସରୋ ଆମେ କହିପାରିବା, ଏଠି ମଧ୍ୟ I। ତେଣୁକରି ଏଗୁଡ଼ା ସବୁ I ଠିକ ଅଛି, କିନ୍ତୁ ସିଜ୍ରେ SEIZE। ମନେ ରହିଲା ନା? ଲେଖିନେଲେ ମନେ ରହିବ। ଯଦି ଜାଣିନ, ଯଦି ଏ ପ୍ରଶ୍ନର ଭୁଲ ଉତ୍ତର କରିଛ, ତାହେଲେ ଲେଖିନିଅ, କାହିଁକିନା ବିନ୍ଦୁ ବିନ୍ଦୁ ହେଇକି ସିନ୍ଧୁ। ତୁମେ ଯଦି ଏକ ଏକ ମାର୍କ କରିକି ରଖିବ, ତାହେଲେ ତୁମର ସ୍କୋର ବେଶୀ ହେଇପାରିବ। ତେଣୁକରି ଏଇ ଭିଡ଼ିଓରୁ ତୁମେ କିଛି ନିଶ୍ଚୟ ଶିଖିବାକୁ ଚେଷ୍ଟା କର। ଚେଷ୍ଟା କଲେ ନିଶ୍ଚୟ ତୁମେ ଶିଖିବାକୁ କିଛି ଜିନିଷ ମିଳିବ ଏ ଭିଡ଼ିଓରେ। ଏମିତି ନୁହେଁ ଯେ ତୁମେ ସବୁ ଜାଣିଛ, ତୁମକୁ ନିଶ୍ଚୟ ଏ ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିବ। ଦେଖିବା next question, 5 number, select the synonym of the given word. ୱାର୍ଡଟା କ'ଣ? ସ୍ଲେଣ୍ଡର। ଅପସନ୍ ସବୁ କ'ଣ ରହିଲା? ନ୍ୟାରୋ, ୱାଇଡ୍, ସ୍ଲିମ୍ ଆଉ ୱିକ୍। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରିଛ, ତାହେଲେ ହିଁ ଠିକ କଲ। କାହିଁକି? ସ୍ଲେଣ୍ଡର ମାନେ କ'ଣ? ସ୍ଲେଣ୍ଡର ମାନେ ଆମେ କହିପାରିବା ପତଳା, ପତଳା ବା ସରୁ। ତାହେଲେ ତାର ସିନୋନିମ୍ କି ହବ? ସ୍ଲିମ୍। ସ୍ଲିମ୍ ମାନେ ବି ସରୁ, ପତଳା। କିନ୍ତୁ ଜାଣିଛ ନ୍ୟାରୋ କ'ଣ? ନ୍ୟାରୋ ହେଉଛି ଅଣ ଓସାରିଆ, ୱାଇଡ୍ ହେଲା ଓସାରିଆ। ତେଣୁକରି ନ୍ୟାରୋର ଆଣ୍ଟୋନିମ୍ ହେଉଛି, ମାନେ ଅପୋଜିଟ୍ ହେଉଛି କ'ଣ? ୱାଇଡ୍, ବା ୱାଇଡ୍ର ଅପୋଜିଟ୍ ହେଉଛି ନ୍ୟାରୋ। ଆଉ ୱିକ୍ କ'ଣ? ୱିକ୍ ହେଉଛି ଦୁର୍ବଳ। ତାର ଅପୋଜିଟ୍ ତୁମେ ଜାଣିଥିବ ଷ୍ଟ୍ରଙ୍ଗ, ନାଇଁ? ତେଣୁ ଏଇ ପ୍ରଶ୍ନର ଉତ୍ତର ହେଲା ଆମର ସି। ଯେଉଁମାନେ ସମସ୍ତେ ସି କରିଛ, ସେମାନଙ୍କର ଠିକ ଅଛି। ଦେଖିବା next question, fill up the blank with the correct option. Either of the two students dash laborious. Option ସବୁ ଅଛି କ'ଣ? ୱେୟର, is, ଆର୍ ଆଉ have. Choose କରିନେଲ ନା? ଯଦି ତୁମେ ବି ଅପସନଟା ଚୁଜ୍ କରିଛ, ତାହେଲେ ହିଁ ଠିକ କଲ। ଅଲଗା ଅପସନ ଉପରେ ଆଖି ଟିକେ ପକେଇବା। ଦେଖ, ୱେୟାର ପ୍ଲୁରାଲ, ଆର୍ ମଧ୍ୟ ପ୍ଲୁରାଲ, have ମଧ୍ୟ ପ୍ଲୁରାଲ, ତାହେଲେ ବେଶୀ ଚାନ୍ସ ଅଛି ବି ହବାର। ଆଉ ଟିକେ ବୁଝିବା କାହିଁକି ବି ହବ। ଦେଖ, ଆଇଦର ଅଫ୍, ଆଇଦର ଅଫ୍ ପରେ ଦେଖ ଏଇ ଯୋଉ ନାଉନଟା ରହିଲା ଷ୍ଟୁଡେଣ୍ଟସ୍, ଏଇଟା ହଉଛି ପ୍ଲୁରାଲ, ନାଇଁ? ଆଇଦର ଅଫ୍ ସହିତ ପ୍ଲୁରାଲ ରୁହେ। ଖାଲି ଆଇଦର ଅଫ୍ ନୁହଁ, ନାଇଦର ଅଫ୍ ସହିତ ବି ପ୍ଲୁରାଲ ରହିବ, ୱାନ୍ ଅଫ୍ ସହିତ ପ୍ଲୁରାଲ ରହିବ। ବୁଝିପାରିଲେ ନାଇଁ? ଆଉ ପ୍ଲୁରାଲ ରହିବ ସିନା, କିନ୍ତୁ ତାପରେ ଯୋଉ ଭର୍ବ ଲାଗିବ, ପ୍ଲୁରାଲ ନାଉନ ହଉ ବା ପ୍ଲୁରାଲ ପ୍ରୋନାଉନ ହଉ, ରହିବ, କିନ୍ତୁ ତାପରେ ଯୋଉ ଭର୍ବ ଲାଗିବ ସିଙ୍ଗୁଲାର ଭର୍ବ। ସିଙ୍ଗୁଲାର ଭର୍ବ କାହା କାହା ପରେ? Either of, neither of, one of. ଭାରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। କାହା ଉପରେ? ୱାନ୍ ଅଫ୍ ତ ପ୍ରଶ୍ନ ଆସେ, ଆମେ କରିଛେ। ଆଉ ଇଏ ଦେଖ, ଏଠି ଥିଲା ପ୍ରଶ୍ନ ଆଇଦର ଅଫ୍ ର। ଆଇଦର ଅଫ୍ ପରେ ପ୍ଲୁରାଲ ରହିବ, କିନ୍ତୁ ଭର୍ବ ହବ ସିଙ୍ଗୁଲାର। କାହିଁକି ନା ସେ ଦୁଇ ଜଣ ଛାତ୍ରଙ୍କ ଭିତରୁ ଥରକେ ଜଣକୁ ହିଁ ବୁଝାଉଛି। ହେଲା, either of the two students is laborious ମାନେ ପରିଶ୍ରମୀ। ଲେବୋରିୟସ୍ ମାନେ କ'ଣ? ପରିଶ୍ରମୀ। ଏ ପ୍ରଶ୍ନର ଉତ୍ତର ଠିକ କଲ ନା?
ଯଦି ଠିକ କଲ, ବହୁତ ଭଲ କଥା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 7 number, choose from the four options the word that best defines or substitutes the given phrase. ଫ୍ରେଜଟା କ'ଣ? A person or animal that eats all kinds of food. Option ସବୁ ଅଛି ଓମନିଭରସ୍, ହର୍ବିଭୋରସ୍, ଇନସେକ୍ଟିଭୋରସ୍, କାର୍ନିଭୋରସ୍। କ'ଣ କଲ? ଯଦି ତୁମେ ଲାଷ୍ଟ ତିନିଟା ଅପସନ୍ ଚୁଜ୍ କରୁଛ, ତାହେଲେ ଭୁଲ କରିଦେଲ। ଉତ୍ତର ହେଉଛି ପ୍ରଥମ ଅପସନ୍। ଓମନିଭୋରସ୍ ମାନେ କ'ଣ? ସର୍ବାହାରୀ, ମାନେ ସବୁ ଖାଉଥିବ, ସର୍ବଭୁକ୍ କହିପାରିବା। ସର୍ବାହାରୀ ମାନେ ସର୍ବ ମାନେ ସବୁ ଯିଏ ଆହାର କରୁଥିବ, ସର୍ବାହାରୀ ବା ସର୍ବଭୁକ୍। ସର୍ବଭୁକ୍ ବୁଝିହେଲା? ଏଠି ମଧ୍ୟ ଆମକୁ ସେଇଆ ଦେଇଥିଲା ନା, ଏ ପର୍ସନ ଅର ଆନିମଲ, ବ୍ୟକ୍ତି ହଉ କି ପଶୁ ହଉ, that eats all kinds of food, ସବୁ ପ୍ରକାର ଖାଦ୍ୟ ଯିଏ ଖାଇବ, ମାନେ ଘାସ ଠାରୁ ଆରମ୍ଭ କରି ମାଂସ ଯାଏଁ। ହର୍ବିଭୋରସ୍ କ'ଣ? ହର୍ବ ଯିଏ ଖାଇଲା। ହର୍ବ ମାନେ କ'ଣ? ତୃଣ ନା? ତୃଣଭୋଜି ଆମେ କହିପାରିବା ବା ଆମେ ଶାକାହାରୀ କହିପାରିବା। ତୃଣଭୋଜି ବା ଶାକାହାରୀ। ହାତୀଟା ଗୋଟେ ହର୍ବିଭୋରସ୍ ଆନିମଲ। ହାତୀ ଡାଳପତ୍ର ଖାଏ, ବୁଝିହେଲା ନା? ଇନସେକ୍ଟିଭୋରସ୍ କ'ଣ? ଯିଏ ଇନସେକ୍ଟ ଖାଏ। ଇନସେକ୍ଟ ମାନେ କ'ଣ? ପୋକ ଜୋକ। ତେଣୁ ଆମେ କହିପାରିବା କୀଟ ଭକ୍ଷୀ କହିପାରିବା। କ'ଣ? କୀଟ ଯିଏ ଖାଇଲା। କୀଟ ମାନେ କ'ଣ? ପୋକ ଜୋକ, କୀଟ ଭକ୍ଷୀ। ଯଦି ଜାଣିନ, ଏଇଟା ସବୁ ଲେଖିନିଅ। କାର୍ନିଭୋରସ୍ ଯିଏ ମାଂସ ଖାଇଲା, ତେଣୁ ଆମେ କହିପାରିବା ମାଂସାହାରୀ। ମାଂସାହାରୀ। ମଣିଷ କ'ଣ? ମଣିଷ ସର୍ବାହାରୀ। ସଂକ୍ରାନ୍ତି ଦିନ ସଂକ୍ରାନ୍ତି ସ୍ପେଶାଲ ହବ, ଆଉ ଛାଡ଼ଖାଇ ଦିନ କରିଥିବ ନିଶ୍ଚୟ। ଦେଖିବା next question, 8 number, select the most appropriate antonym of the given word. ୱାର୍ଡଟା କ'ଣ? ଇନଏକ୍ସପେନ୍ସିଭ। ଅପସନ୍ ସବୁ କ'ଣ ରହିଲା? ପପୁଲାର, ଡିଅର, ରିଜନେବୁଲ, ଲିବେରାଲ। ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ସେକେଣ୍ଡ ଅପସନଟା ଚୁଜ୍ କରୁଛ, ତାହେଲେ ବହୁତ ଭଲ କଲ, କାହିଁକି ନା ତୁମର ଉତ୍ତର ଠିକ। ଡିଅର ହେଉଛି ମହଙ୍ଗା। ମହଙ୍ଗା। ତୁମେ କହ, ଏଇ ଯୋଉ ଶବ୍ଦଟା ଦେଇଥିଲା ଏଥିରେ ଦେଖ, ଏକ୍ସପେନ୍ସିଭ ମାନେ କ'ଣ? ମହଙ୍ଗା। ଇନଏକ୍ସପେନ୍ସିଭ ମାନେ ତାର ଅପୋଜିଟ୍, ମାନେ ଏଇଟା ଅର୍ଥ ହେଉଛି ଶସ୍ତା, ମାନେ ଆମେ କହିପାରିବା ଚିପ୍। ବୁଝିହେଲା ନା? ତାହେଲେ ଶସ୍ତାର ବିପରୀତ କ'ଣ? ମହଙ୍ଗା। ପପୁଲାର ଜାଣିଥିବ, ଲୋକପ୍ରିୟ। ଆଉ ରିଜନେବୁଲ କ'ଣ? ରିଜନେବୁଲ ହେଉଛି ଜଷ୍ଟ, ମାନେ ଯଥାର୍ଥ, ମାନେ ବେଶୀ ରେଟ୍ ନେଇନି, ହଁ, ରିଜନେବୁଲ ରେଟ୍ ସେ ନେଲା। ମାନେ ତମେ ଗୋଟେ ଜିନିଷ କ'ଣ କିଣିଲ, ଆଉ ତୁମେ ଦୁଇ ସାଙ୍ଗ କଥାବାର୍ତ୍ତା ହଉଛ ଯେ ସେ କ'ଣ ଠିକଠାକ ରେଟ୍ ନେଲା ନା ନାହିଁ? ଆଉ ଜଣେ ସାଙ୍ଗ କହିଲା, ନାଇଁ ନାଇଁ, ରିଜନେବୁଲ ରେଟ୍ ନେଇଛି, ଏ ଜିନିଷ ଏତିକି ହିଁ ରେଟ୍ ରହିବ, ସେ ଠିକଠାକ ରେଟ୍ ନେଇଛି। ତେଣୁ ଠିକଠାକ ବା ଯଥାର୍ଥ ବା ଜଷ୍ଟ ଆମେ କହିପାରିବା ରିଜନେବୁଲର ଅର୍ଥ। ଆଉ ଲିବେରାଲ କ'ଣ? ଲିବେରାଲ ହେଉଛି not strict, ମାନେ ଉଦାର। Not strict ବା ଆମେ କହିପାରିବା ଉଦାର, ଯିଏ ଷ୍ଟ୍ରିକ୍ଟ ନୁହଁ। ଦେଖିବା next question, 9 number, change the following sentence in active voice. ଆମେ ଆକ୍ଟିଭ ଭଏସ୍ କରିବା, ତା ମାନେ ଏଇଟା ପାସିଭ ଭଏସ୍ରେ ଅଛି, କର୍ମବାଚ୍ୟରେ ଅଛି ନାଇଁ, ଆମେ କର୍ତ୍ତୃବାଚ୍ୟ ବା ଆକ୍ଟିଭ ଭଏସ୍ କରିବା। ଅପସନ୍ ସବୁ ପଢ଼ିନିଅ ଆଉ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଆକ୍ଟିଭ ଭଏସ୍ରେ କରିବାଟା ଖାଲି ରୁଲ୍ ବୁଝିଗଲେ ସହଜ, ନିଶ୍ଚୟ ତୁମେ ଠିକ୍ କରିପାରିବ। ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। ବାକ୍ୟର ଟେନ୍ସ is being ରିପେୟାର୍ଡ, ମାନେ ପ୍ରେଜେଣ୍ଟ ଟେନ୍ସ, ତା ମାନେ ପାଷ୍ଟ ଆମେ କରିବା ନାହିଁ। ପାସିଭ ଭଏସ୍ରେ ମାନେ ଭଏସ୍ ଚେଞ୍ଜରେ ଟେନ୍ସ ଚେଞ୍ଜ ହୁଏ ନାହିଁ। ଏଠି ଫ୍ୟୁଚର ବି କରିବାନି। ତାହେଲେ ଏଇଟା ହବ ନହେଲେ ଏଇଟା ହବ, ମାନେ ବି ହବ ନହେଲେ ଡି ହବ। ଆଉ ଗୋଟେ ଜିନିଷ କହିଥିଲି, ବିଙ୍ଗ ଏଇଠି ହେଇଛି, ତା ମାନେ ଇଙ୍ଗ ଥିଲା। ଇଙ୍ଗ ଥିଲା ମାନେ ମେନ୍ ଭର୍ବରେ ଇଙ୍ଗ ଲାଗିଥିଲା। ମେନ୍ ଭର୍ବରେ ଇଙ୍ଗ ଲାଗିଥିଲା ମାନେ ରିପେୟାରରେ ଇଙ୍ଗ ଲାଗିଥିଲା। ତୁମେ ଏଠି ବି ତ ରିପେୟାରରେ ଇଙ୍ଗ ଲାଗିଛି। ରିପେୟାରରେ ଇଙ୍ଗ ଲାଗିଛି ସତ, କିନ୍ତୁ ଏଠି ହବ କ'ଣ? ମାନେ ମୁଁ କହିବା କଥା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହିଲେ, ମାନେ is, ଆମ, ଆର୍, ତା ସହିତ ଭର୍ବରେ ଆଇଏନଜି ରହିଲେ, ତାକୁ ଯେତେବେଳେ ପାସିଭ କରିବା, ସେଇ is, ଆମ, ଆର୍ ଭିତରୁ ଗୋଟେ ରଖିବା, ତାପରେ ବିଙ୍ଗ ଲେଖିବା, ଆଉ ତାପରେ ଭର୍ବର ଥାର୍ଡ ଫର୍ମ ଲଗେଇବା। ପାଷ୍ଟ ପ୍ରୋଗ୍ରେସିଭ ରହିଲେ, ମାନେ ୱାଜ୍ ବା ୱେୟାର ରହିକି ଯଦି ଭର୍ବରେ ଆଇଏନଜି ରହିଲା, ସେମିତି ୱାଜ୍ ବା ୱେୟାର ରହିବ, ତାପରେ ବିଙ୍ଗ ଲାଗିବ ଆଉ ତାପରେ V3 ଲାଗିବ। କିନ୍ତୁ ଯଦି ପ୍ରେଜେଣ୍ଟ ପରଫେକ୍ଟ ଥିବ, ମାନେ ହାଜ୍ ବା have ପରେ ଯଦି V3 ରହିଲା, ତାହେଲେ ପାସିଭ କଲା ହାଜ୍ have ଥିଲେ ଏକ୍ସଟ୍ରା ଲାଗିବ କ'ଣ? ବିନ୍। ପାଷ୍ଟ ପରଫେକ୍ଟରେ ମଧ୍ୟ ସେଇଆ, ମାନେ ବିନ୍ ଏକ୍ସଟ୍ରା ଲାଗିବ। ମାନେ ହାଡ୍ ସହିତ ଯଦି V3 ରହିଲା, ତାହେଲେ ଆମେ ବିନ୍ ଲଗେଇବା। ଆଉ ଏଇଟା ଯୋଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଦେଇଛି, ଏଇ ସେକେଣ୍ଡ ବାକ୍ୟଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ପାସିଭ ହୁଏ ନାହିଁ, ତୁମେ ନିଶ୍ଚୟ ଜାଣିଥିବ। ଯଦି ଜାଣିନ, ମନେ ରଖ। ଦେଖିବା next question, 9 number. Fill in the blank with the correct option. No sooner did the train dash at the platform than the passenger rushed towards it. ମାନେ ଟ୍ରେନ୍ ପ୍ଲାଟଫର୍ମରେ ପହଞ୍ଚୁଣୁ ନ ପହଞ୍ଚୁଣୁ, ମାନେ ପହଞ୍ଚୁ ପହଞ୍ଚୁକା, ମାନେ ଟ୍ରେନ୍ ପ୍ଲାଟଫର୍ମରେ ଲାଗିଛି କି ନାହିଁ, ପାସେଞ୍ଜର ମାନେ ମାଡ଼ିଗଲେ ତା ଆଡ଼ିକି, ମାନେ କେମିତି ଗୋଟେ ସିଟ୍ ପାଇଯିବେ ଭଲରେ। ନାଇଁ, ବାକ୍ୟର ତ ଅର୍ଥ ବୁଝିଲ, କିନ୍ତୁ ଅପସନ୍ ଦେଖ, arrive, arrived, will arrive, had arrived. ଅପସନଟା ଚୁଜ୍ କରିନେଲା। ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। କାହିଁକି ନା ଦେଖ, ଏଠି did ଅଛି। Did ସହିତ ମେନ୍ ଭର୍ବର କୋଉ ରୂପ ରୁହେ? ଫାଷ୍ଟ ରୂପ ନା, ଫାଷ୍ଟ ଫର୍ମ ରୁହେ ନା? ତାହେଲେ ଆରାଇଭ୍ର ଫାଷ୍ଟ ଫର୍ମ କ'ଣ? ଆରାଇଭ୍ର ଫାଷ୍ଟ ଫର୍ମ ଆରାଇଭ୍, ଆଉ ସେକେଣ୍ଡ ଫର୍ମ ଆରାଇଭ୍ଡ, ଥାର୍ଡ ଫର୍ମ ବି ଆରାଇଭ୍ଡ। ତେଣୁ did ସହିତ ଭର୍ବର ଫାଷ୍ଟ ଫର୍ମ ହୁଏ। ଏ ଜିନିଷ ମୁଁ ବାରମ୍ବାର କହିଲାଣି। ଯଦି ଏଇ ପ୍ରଶ୍ନର ଉତ୍ତର ତୁମେ ଭୁଲ କରୁଛ, ତାହେଲେ ତୁମେ କିଛି ଶିଖୁନାହ, ଭିଡ଼ିଓ ତୁମେ କ୍ୱାଲିଟେଟିଭଲି ଦେଖୁନ। ମାନେ ତୁମର ଭିଡ଼ିଓ ଦେଖୁଛ ସତ, କିନ୍ତୁ ସେଥିରେ କ୍ୱାଲିଟି ନାହିଁ। ଆଉ ଯୋଉ ଜିନିଷ ତୁମେ ମନ ଦେଇକି କରିବନି, ଯୋଉ ଜିନିଷରେ ତୁମେ କ୍ୱାଲିଟି ଆଣିବାକୁ ଚାହିଁବନି, ତୁମେ ସେମିତି ଅଧା ପନ୍ତରିଆ ବୁଝିବ ଆଉ ପରୀକ୍ଷାରେ ଏମିତି ପ୍ରଶ୍ନ ବି ଆସିଲେ ତୁମେ ତାକୁ ଭୁଲ କରିଦେଇକି ଆସିବ। ତେଣୁକରି ମନ ଦେଇକି ଦେଖ, ତାହେଲେ ନିଶ୍ଚୟ ତୁମେ ସକ୍ସେସଫୁଲ ହବ। ମୁଁ କହିଥିଲି ଡୁ, ଆଉ ଥରେ କହିନେଉଛି, ଡୁ, ଡଜ୍ ଆଉ did ସହିତ ଭର୍ବର ଫାଷ୍ଟ ଫର୍ମ ହୁଏ। ଯଦି ଲେଖିନ, ତାହେଲେ ଖାତାରେ ଲେଖି ରଖ। ଯଦି ଏଇ ପ୍ରଶ୍ନର ଯିଏ ଭୁଲ କରୁଛ, ତା ମାନେ ସିଏ ଭଲରେ ମୋ କଥା ଶୁଣୁନ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ତୁମମାନଙ୍କ ପାଇଁ। Choose the correct indirect form of the following sentence. He said, "Let us wait for the award." ଏଇଟା ହିଁ ବାକ୍ୟ ଥିଲା, ତାକୁ ଇନଡାଇରେକ୍ଟ ସ୍ପିଚ୍ କରିବା। ଅପସନ୍ ସବୁ ପଢ଼ି ନିଅ ଆଉ ଭିଡ଼ିଓକୁ ପଜ୍ କରିନେଇ ଅପସନ୍ କ'ଣ ହବ ଠିକ୍, କୋଉ ଅପସନ୍ଟା ଠିକ୍ ହବ, ସେଇଟା ଚୁଜ୍ କର। ଯଦି ତୁମେ ଥାର୍ଡ ଅପସନ୍ଟା ଚୁଜ୍ କରୁଛ, ଅପସନ୍ ସି ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଦେଖ, "Let us wait for the award" ମାନେ ଆୱାର୍ଡକୁ ଅପେକ୍ଷା କରିବା, ମାନେ ଆୱାର୍ଡ ଦବା ଯାଏଁ ଅପେକ୍ଷା କରିବା। ତାହେଲେ ଇଏ କ'ଣ କରୁଛି? ଗୋଟେ ସଜେସନ ଯାଉଛି, ନାଇଁ ଏବେ ଯିବାନି, ଆମେ ଆୱାର୍ଡ ଦବା ଯାଏଁ ଟିକେ ଅପେକ୍ଷା କରିବା, କେମିତି ଆୱାର୍ଡ ଦିଆହଉଛି ଦେଖିବା, କିଏ କିଏ ଆୱାର୍ଡ ପାଉଛନ୍ତି ଦେଖିବା। ତାହେଲେ ଇଏ ଗୋଟେ ସଜେସନ ଦେଇଛି, ଆଉ ସେଇଥିପାଇଁ ଏଇ ସବୁ ସେଟା ଚେଞ୍ଜ ହେଇଯିବ। କ'ଣ ହବ? ପ୍ରପୋଜ, ମାନେ ଗୋଟେ ପ୍ରପୋଜାଲ ଦଉଛି, ପ୍ରସ୍ତାବଟେ ଦଉଛି। ତେଣୁ ପ୍ରପୋଜଡ ହବ। ସେଟା କ'ଣ ହବ? ପ୍ରପୋଜଡ ହବ, ନହେଲେ ସଜେଷ୍ଟେଡ ହବ। ସଜେଷ୍ଟେଡ। ମନେ ରଖ, ଲେଟସ୍ ରେ ଯଦି ଆରମ୍ଭ ହଉଛି ବାକ୍ୟ, ଯୋଉଟା କି ଇନଭର୍ଟେଡ କମା ଭିତରେ ଥିବ, ଉଦ୍ଧୃତ ଚିହ୍ନ ଭିତରେ ଥିବ, ତାର ଯେତେବେଳେ ଆମେ ନ୍ୟାରେସନ ଚେଞ୍ଜ କରିବା, ଆମେ ପ୍ରପୋଜଡ ବା ସଜେଷ୍ଟେଡ କରିଦେବା, ଯୋଉ ସେଡ୍ ଥିବ ତାକୁ ଚେଞ୍ଜ କରିକି। ତାପରେ ଦ୍ୟାଟ୍ ଲଗେଇବା। ତାପରେ ଦେଖ, ସେ ତ ତା ସହିତ ଯୋଉ ସାଙ୍ଗମାନେ ଥିଲେ ସେମାନଙ୍କୁ କହୁଛି, ତେଣୁକରି ଦେ ଲଗେଇଲେ ଆଉ ସୁଡ୍ ଲାଗିବ, ତାପରେ ଭର୍ବର ଫାଷ୍ଟ ଫର୍ମ ଲାଗିବ, ଆଉ ରହିଲା ଫର ଦ ଆୱାର୍ଡ। ଆଉ ବୁଝିହେଲା ନା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। In the following question, the sentence is given with blank to be filled in with an appropriate word. Select the correct alternative. He has been dash here since 1997. Option ରହିଲା ଲିଭିଂ, ଲିଭ୍, ଲିଭ୍ଡ ନା ଲିଭ୍ସ। କ'ଣ କଲ? ଯଦି ତୁମେ ହି ଦେଖିକି ଲିଭ୍ସ କରିଦଉଛ, ତାହେଲେ ଭୁଲ କରି ବସିଲ। ହି ପାଖରେ ଲିଭ୍ସ ଲାଗେ, କିନ୍ତୁ ଏଠି ଅଛି ପରା ହାଜବିନ୍ ଅଛି। ହାଜବିନ୍ ସହିତ କ'ଣ ଲାଗିବ? ଭର୍ବରେ ଆଇଏନଜି ଲାଗିବ। ତେଣୁକରି ଏ ଅପସନଟା ଠିକ। ଏ ବାକ୍ୟଟା ଥିଲା, Present perfect progressive. Present perfect ପ୍ରୋଗ୍ରେସିଭରେ has ବା have, ତାପରେ ବିନ୍, ଆଉ ତାପରେ ମେନ୍ ଭର୍ବରେ ଇଙ୍ଗ ଲାଗେ। ତେଣୁକରି ବାକ୍ୟର ଅର୍ଥ କ'ଣ ନା 1997 ମସିହା ଠାରୁ ସେ ଏଠାରେ ରହି ଆସୁଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 13 number, fill in the blank with the appropriate word. I never listen dash the radio. Option ସବୁ କ'ଣ ରହିଲା? ଟୁ, ଅଫ୍, ଏବାଉଟ୍, ଇନ୍। କରିନେଲ ନା? କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ପ୍ରିପୋଜିସନ ଲାଗିବ ଟୁ, ଲିସିନ୍ ସହିତ ଟୁ ଲାଗେ। I never listen to the radio. ମୁଁ ରେଡିଓ ଶୁଣେନି, କେବେ ବି ଶୁଣେନି ନାଇଁ। ଦେଖିବା next question, 14 number. Answer the question as directed, choosing the correct alternatives given. The woman dash is her mother. Option ସବୁ କ'ଣ ଅଛି? Who feeds the baby girl, whose feeds the baby girl, ନା whom feeds the baby girl, ନା she feeds the baby girl. ଭିଡ଼ିଓକୁ ପଜ୍ କରିନିଅ, କୋଶ୍ଚିନ୍ ର ଉତ୍ତର କ'ଣ ଠିକ୍ ରହିବ ଚୁଜ୍ କର। ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଦେଖ, ସ୍ତ୍ରୀ ଲୋକଟା ହେଉଛି ତାର ବୋଉ। କୋଉ ସ୍ତ୍ରୀ ଲୋକଟା? ଯିଏ ଛୁଆଟାକୁ ଖୋଉଛି। ଫିଡ୍ ମାନେ କ'ଣ? ଖୁଏଇବା। ଯିଏ ଖୁଅଉଛି। ହୁ ହେଉଛି ଆମର ସବଜେକ୍ଟିଭ ପ୍ରୋନାଉନ୍, ମାନେ ସେଇଟା ସବଜେକ୍ଟ ଭାବରେ ୟୁଜ୍ ହେଇପାରିବ। ତା ମାନେ ତାପରେ ଭର୍ବ ଥିବ। ଦେଖ, ଏଠି ଭର୍ବ ଅଛି, ଅର୍ଥ ବି ଠିକରେ ହଉଛି ଯେ ସେଇ ସ୍ତ୍ରୀ ଲୋକଟା ହଉଛି ତାର ବୋଉ। ତୁମେ କହିବ କୋଉ ସ୍ତ୍ରୀ ଲୋକଟା? ନା ସେଇ ସ୍ତ୍ରୀ ଲୋକଟା ଯିଏ ଛୁଆଟାକୁ ଖୋଉଛି, ସିଏ ହିଁ ତାର ବୋଉ। କିନ୍ତୁ ହୁଜ୍ ଫିଡ୍ସ, ଯାହାର ଖୋଉଛି। ହୁଜ୍ ମାନେ କ'ଣ? ଯାହାର। ଅର୍ଥ ଠିକ ଆସୁନି ନା? ତେଣୁକରି ଏଇ ଅପସନଟା ଭୁଲ। ହୁମ୍ ଫିଡ୍ସ, ହୁମ୍ଟା କ'ଣ? ହୁମ୍ଟା ଅବଜେକ୍ଟିଭ କେସ୍, ଯାହାକୁ। ହୁମ୍ ମାନେ କ'ଣ? ଯାହାକୁ। ଯାହାକୁ ଅର୍ଥ ଏଠି ବୁଝାଉଛି କି ସ୍ତ୍ରୀ ଲୋକଟା ଯାହାକୁ ଖୁଆଉଛି ଛୋଟ ପିଲାଟା, ଏମିତି ହବ କି? ହବନି ନା? ଏଇଟା ହିଁ ଭୁଲ। ଆଉ ସି ଫିଡ୍ସ ହବନି ବି, କାହିଁକିନା ଆମେ ଗୋଟେ ରିଲେଟିଭ ପ୍ରୋନାଉନ୍ ୟୁଜ୍ କରିବା। ତେଣୁକରି ଆମେ ହୁ ଲଗେଇବା ଆଉ ଉତ୍ତର ଆମର ଠିକ ହବ। ଦେଖିବା next question, 15 number. Use the appropriate preposition in the sentence. What is the time dash your watch? Option ରହିଲା ବାଇ, ଇନ୍, ୱିଥ୍, ଅନ୍। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ। ତୁମ ଘଣ୍ଟାରେ କେତେଟା ବାଜିଛି, ଏଇଟା କହିବା ପାଇଁ ଆମେ ବାଇ your watch ବ୍ୟବହାର କରେ। ତେଣୁକରି ଏଠି ତୁମେ ଅଲଗା କିଛି ଅପସନ୍ ୟୁଜ୍ କରିବ ନାହିଁ। ମନେ ରଖ, ତୁମେ ଯଦି ଟ୍ରାନ୍ସଲେସନ୍ କରୁଛ ତୁମ ଘଣ୍ଟାରେ କେତେଟା ବାଜିଛି, ତାହେଲେ ତାର ଟ୍ରାନ୍ସଲେସନ୍ ହେବ "What is the time by your watch?" ଅଲଗା କିଛି ପ୍ରିପୋଜିସନ୍ ୟୁଜ୍ କରିବ ନାହିଁ। ଦେଖିବା next question, 16 number. Fill in the blank with the correct determiner. Who is dash girl sitting there? Option ରହିଲା ଏ, ଆନ୍, those ଆଉ ଦି। କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ମାନେ ଦି କରୁଛ, ତାହେଲେ ଠିକ କଲ। କାହିଁକି? ଦେଖ, ଏଇଠି ଗାର୍ଲଟା ସ୍ପେସିଫିକ ବା ପର୍ଟିକୁଲାର ହେଇଗଲା। ତୁମେ କହିବ କେମିତି ନିର୍ଦ୍ଦିଷ୍ଟ ହେଇଗଲା? ନା ଏଇ ଯୋଉ ତାପରେ ଯୋଉ ଦିଟା ୱାର୍ଡ ଲାଗିଛି, ସିଟିଂ there, ସେଠି ଯିଏ ବସିଛି ସେ ଗାର୍ଲଟା କିଏ? ତାହେଲେ ସେଠି ଯିଏ ବସିଛି ଏମିତି କହିଲେ କ'ଣ ହେଲା? ନିର୍ଦ୍ଦିଷ୍ଟ ହେଇଗଲା ନା, ସେଇ ଝିଅଟା, ଆଉ କୋଉ ଝିଅ ନୁହଁ। ଯିଏ ସେଠି ବସିଛି ସିଏ କିଏ? ତେଣୁକରି ଯେହେତୁ ନିର୍ଦ୍ଦିଷ୍ଟ ହେଇଗଲା, ପର୍ଟିକୁଲାର ହେଇଗଲା ଏଇ ନାଉନଟା, ତେଣୁକରି ତା ପୂର୍ବରୁ ଆମେ ଡେଫିନାଇଟ୍ ଆର୍ଟିକିଲ ଲଗେଇବା, ଇନଡେଫିନାଇଟ୍ ଆର୍ଟିକିଲ ଲଗେଇବା ନାହିଁ। ଆଉ ଦୋଜଟା କ'ଣ? Those ପରେ ପ୍ଲୁରାଲ ଲାଗିବ। ଇଏ ତ ସିଙ୍ଗୁଲାର ଅଛି, ଗାର୍ଲଟା ସିଙ୍ଗୁଲାର ନା, ସେଥିରେ ଏସ୍ ଲଗେଇଦେଲେ ପ୍ଲୁରାଲ ହେଇଥାନ୍ତା। ଆଉ ପ୍ଲୁରାଲ ପୂର୍ବରୁ these, those ଏମିତି ୟୁଜ୍ କରିପାରିବା, କିନ୍ତୁ this, that singular ପୂର୍ବରୁ ୟୁଜ୍ କରନ୍ତି ନା। This, that singular ପୂର୍ବରୁ ୟୁଜ୍ କରିବା ଆମେ ନାଇଁ, ସିଙ୍ଗୁଲାର ନାଉନ୍, କିନ୍ତୁ ପ୍ଲୁରାଲ ପୂର୍ବରୁ these, those. ଦେଖିବା next question, 17 number. Which of the following plural forms is correct? Option ସବୁ ରହିଲା passers by, brother in laws, runner ups ଆଉ କମାଣ୍ଡର ଇନ୍ ଚିଫ୍ସ। କ'ଣ କଲ? କୋଉଟା କରେକ୍ଟ? କୋଉ ପ୍ଲୁରାଲ ଫର୍ମଟା କରେକ୍ଟ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କଲ, ତାହେଲେ ଠିକ କଲ। ପାସର୍ସ ବାय କ'ଣ? ବାଟୋଇ। ଦେଖ, ଏଥିରେ ହେଡ୍ ୱାର୍ଡ କିଏ? ମୁଖ୍ୟ ୱାର୍ଡଟା କିଏ? ପାସର। ସେଇଥିରେ ହିଁ ଏସ୍ ଲଗେଇବା। ଏଥିରେ ହେଡ୍ ୱାର୍ଡ କିଏ?
ମୁଖ୍ୟଟା କିଏ ନା ବ୍ରଦର। ବ୍ରଦର, ସେଇଥିରେ ଏସ୍ ଲାଗିଥାନ୍ତା। ଲରେ ଏସ୍ ଲଗେଇବା ନାହିଁ। ପ୍ଲୁରାଲ କରିବା ପାଇଁ ଏଇ ବ୍ରଦର ପରେ ହିଁ ଏସ୍ ଲଗେଇବା, ବ୍ରଦର୍ସ ଇନ୍ ଲ। ଏଥିରେ ସେମିତି ହେଡ୍ ୱାର୍ଡ ହେଉଛି ରନର, ଏଇଥିରେ ହିଁ ଏସ୍ ଲାଗିଥାନ୍ତା, ଅପ୍ରେ ଏସ୍ ଲାଗିବନି। ଆଉ ଲାଷ୍ଟ ଅପସନରେ ଯେଉଁ ଥିଲା କମାଣ୍ଡର ଇନ୍ ଚିଫ୍, ସେଥିରେ ଏଇଥିରେ ଏସ୍ ଲାଗିଥିଲା, ଏଠି ଏସ୍ ଲଗେଇବାଟା ଭୁଲ। ଲାଗିବ ତ ଏଇ ହେଡ୍ ୱାର୍ଡ ମାନେ ମୁଖ୍ୟ ଶବ୍ଦ ଯିଏ, ସେଇଥିରେ ହିଁ ଏସ୍ ଲାଗିବ, କମାଣ୍ଡର୍ସ ଇନ୍ ଚିଫ୍ ହବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 18 number. This is your book. The underlined words can be replaced by. ଏଇ ଯୋଉ ୱାର୍ଡକୁ ଅଣ୍ଡରଲାଇନ୍ କରାହେଇଛି, ୟା ବଦଳରେ ଆମେ କ'ଣ ଲଗେଇ ପାରିବା? ଅପସନ୍ ସବୁ କ'ଣ ରହିଲା? Yours, yours, your book, yours book. ଏଇ ଯୋଉ ଅପସନଟା କହିଲା, ଏଠି ସେଇଆ ହିଁ ଥିଲା, ତାମାନେ କିଛି ଚେଞ୍ଜ କରିବାନି। ଆଉ ଇଏ କିଛି କିଛି ଅଲଗା ଅଛି, ଅଲଗା ଅପସନ୍ ଗୁଡ଼ାକ ଚୁଜ୍ କରିନେଲ ନା? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କଲ, ତାହେଲେ ହିଁ ଠିକ୍ କଲ। କାହିଁକି ଦେଖ, ବୁକ୍ ହେଉଛି କ'ଣ? ନାଉନ୍। କିନ୍ତୁ କାହାର ବହି ନା ତୁମର ବହି। ତାହେଲେ ପଜେସନ୍ ବା ଅଧିକାର ସୂଚଉଛି, ତେଣୁକରି ଏଇଟା ହେଲା ପଜେସିଭ ଆଡଜେକ୍ଟିଭ। ତେଣୁକରି ମୁଁ କହିଥିଲି, ଯିଏ ଶୁଣିଥିବ ମୋର ଭିଡ଼ିଓ ଗୁଡ଼ାକ ଭଲରେ, ସେ ନିଶ୍ଚୟ ଏ ପ୍ରଶ୍ନର ଠିକ୍ ଉତ୍ତର କରିଥିବ। ପଜେସିଭ ଆଡଜେକ୍ଟିଭ ପ୍ଲସ୍ ନାଉନ୍, ତା ବଦଳରେ ଆମେ କ'ଣ ଲଗେଇବା? ପଜେସିଭ ପ୍ରୋନାଉନ୍। ପଜେସିଭ ପ୍ରୋନାଉନ୍ ଆମେ ଲଗେଇବା। ଆଉ your possessive pronoun କିଏ? ୟୋର୍ସ। ବାରମ୍ବାର ମୁଁ ଏଇ କଥା କହିସାରିଲାଣି। ଯଦି ଏଇ ପ୍ରଶ୍ନର ଠିକ୍ ଉତ୍ତର ତୁମେ କରିପାରୁନ, ତା ମାନେ ତୁମେ ଭିଡ଼ିଓକୁ ଭଲରେ ଦେଖୁନ, ସମ୍ପୂର୍ଣ୍ଣ ରୂପେ ଦେଖୁନ। ଆଉ ଏଇ ପ୍ରଶ୍ନର ଯଦି ଉତ୍ତର ତୁମର ଭୁଲ ହେଇଛି, ସେଥିପାଇଁ ଦାୟୀ ତୁମେ। ତେଣୁକରି ଏଇ ପ୍ରଶ୍ନର ଉତ୍ତର କ'ଣ ହେଲା ଆମର? ୟୋର୍ସ ହବ। Your possessive pronoun ହେଲା ୟୋର୍ସ। You ହେଉଛି ସବଜେକ୍ଟିଭ କେସ୍ ଆଉ ପଜେସିଭ କେସ୍, ଆଉ ଏଇଟା ପୁଣି ପ୍ରୋନାଉନ୍, ଏଇଟା ହେଉଛି ୟୋର୍ସ। ବୁଝିହେଲା ନା? ଏଇଟା ପଜେସିଭ ଆଡଜେକ୍ଟିଭ ଥିଲା। ପଜେସିଭ ଆଡଜେକ୍ଟିଭ ପ୍ଲସ୍ ନାଉନ୍, ତା ବଦଳରେ ଆମେ ଲଗେଇବା ପଜେସିଭ ପ୍ରୋନାଉନ୍। ବୁଝିହେଲା ନା? ଦେଖିବା next question, 19 number. Arrange the following jumbled sentence into a coherent order. ଠିକ୍ ସେ ଆରେଞ୍ଜ କରିବା ଆଉ ବାକ୍ୟଟା ଗଢ଼ିବା। Working for he enjoys hour several. ଠିକ୍ ସେ ସଜା, ଜମ୍ବଲ୍ଡ ହେଇକି ଅଛି, ଏପଟ ସେପଟ ହେଇକି ଅଛି। ଭିଡ଼ିଓକୁ ପଜ୍ କର ଆଉ ଏଇ ପ୍ରଶ୍ନଟିକୁ, ମାନେ ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନଟିକୁ ଠିକ୍ କରିବା ପାଇଁ ଚେଷ୍ଟା କର। କ'ଣ କଲ? ଯଦି ତୁମେ ପ୍ରଥମେ କର୍ତ୍ତା ମାନେ ସବଜେକ୍ଟ କିଏ, ହି ଆଣୁଛ, ତାହେଲେ ହିଁ ତୁମେ ଠିକ୍ କରିପାରିବ। ମାନେ ହବ ଆମର କ'ଣ? ସିରେ ଆଗ ଆରମ୍ଭ ହବ। ତାହେଲେ ଏଇ ସବୁ ଅପସନ୍ ଗୁଡ଼ାକ ହେଇପାରେ, ଲାଷ୍ଟ ଅପସନ୍ଟା ଭୁଲ। ତାପରେ ଆମେ କ'ଣ ଲଗେଇବା? ସବଜେକ୍ଟ ପରେ ଭର୍ବ ଲଗେଇବା ନାଇଁ? ତାହେଲେ ସେ ତୁମେ କହିବ ୱାର୍କିଂ ଲଗେଇଦେବା। ନାଇଁ, ୱାର୍କିଂ ଖାଲିଟାରେ ଲାଗିବନି। ତା ପୂର୍ବରୁ is, am, are, was, were ଏମିତି କିଛି ଥାନ୍ତା ନା, ସେମିତି କିଛି ନାହିଁ। ଆଉ ଗୋଟେ ଭର୍ବ ଅଛି ଦେଖ, ଏନ୍ଜଏଜ୍। ତେଣୁକରି ଏନ୍ଜଏଜ୍ ଲାଗିବ। ହି ଏନ୍ଜଏଜ୍ ମାନେ ଡି। ତୁମେ କହିବ ଏଠି ଡି ସବୁଠି ବି ଥିଲା। ଠିକ ଅଛି, ସେ ଏନ୍ଜୟ କରେ, ତାପରେ କ'ଣ ଲାଗିବ? କର୍ମ। କ'ଣ ଏନ୍ଜୟ କରେ? କର୍ମ ଲାଗିବ, ମାନେ ଅବଜେକ୍ଟ ଲାଗିବ। ଅବଜେକ୍ଟ କିଏ ହେଇପାରେ? ଅବଜେକ୍ଟ ହବ ନାଉନ୍ ବା ପ୍ରୋନାଉନ୍। ତାହେଲେ ୟା ଭିତରେ ନାଉନ୍ ବା ପ୍ରୋନାଉନ୍ କିଏ ଅଛି? ଏଇଟା ନାଉନ୍ ଅଛି, ଆୱାର୍ସ ବି ନାଉନ୍, କିନ୍ତୁ ଏଇ ଯୋଉ ୱାର୍କିଂ ଅଛି, ଇଏ ବି ଗୋଟେ ନାଉନ୍। ଏଇଟା ହଉଛି ଭର୍ବାଲ ନାଉନ୍ ବା ତାକୁ କୁହନ୍ତି ଜିରଣ୍ଡ, ମୁଁ କହିଛି ଆଗରୁ। ତେଣୁକରି ସିଏ କ'ଣ ଏନ୍ଜୟ କରେ ନା କାମ କରିବାଟା, ୱାର୍କିଂ। ତୁମେ କହିବ କେତେବେଳେ କାମ କରିବା, କ'ଣ କାମ କରିବା, ତାକୁ ତାପରେ ବୁଝେଇବ କ'ଣ ୱାର୍କିଂ ଫର୍। ଏଇତକ ଲେଖି ସାରିଲା ପରେ ତୁମ କାମଟା ସହଜ ହେଇଯିବ। କାହିଁକି ଦେଖୁନ, ୱାର୍କିଂଟା କୋଉ ଅପସନ୍? ୱାର୍କିଂଟା ହେଉଛି ଏ। ଦେଖୁନ, ଏ ଅପସନ୍ ସି ଡି ଏ ଆଉ ଅଛି କି? ତେଣୁକରି ଏ ଅପସନ୍ ସବୁ ଭୁଲ ହେଇଗଲା ନା ନାହିଁ? ତାପରେ ଆପେ ଆପେ ଠିକ ହେଇଯିବ। He enjoys working for several hours, for several hours. ଉତ୍ତର ହେଲା ଆମର C D A B F E. For ହେଲା ବି, ଆଉ ସେଭେରାଲ ହେଲା ଏଫ୍, ଆଉ ଆୱାର୍ସ ହେଲା ଇ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। The following sentence has been divided into parts. One of them contains an error. ତାହେଲେ ଏରର କୋଉଠି ଅଛି ଚୁଜ୍ କରିବା ନା। Select the part that contains the error from the given options. ଅଛି he had, କୋଉ ପାର୍ଟରେ ଅଛି? ବି ପାର୍ଟରେ ଅଛି। ପ୍ରିପେୟାର ୱେଲ୍, କେଉଁ ପାର୍ଟରେ ଅଛି? ଡି ପାର୍ଟରେ ଅଛି। ବିଫୋର the examination C ପାର୍ଟରେ ଅଛି। ଆଉ ସୋ he did well, ଏଇଟା ଫାଷ୍ଟ ପାର୍ଟରେ ଅଛି। ତାମାନେ ବାକ୍ୟରେ ଭୁଲ କୋଉଠି ନା କୋଉଠି ଅଛି। କୋଉ ପାର୍ଟରେ ତାହେଲେ ଭୁଲ ଅଛି? ଭିଡ଼ିଓକୁ ପଜ୍ କରିନିଅ ଆଉ ଶେଷ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଠିକ୍ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କଲେ ନିଶ୍ଚୟ ତୁମେ ପାରିବ। ଯଦି ଭିଡ଼ିଓ ସବୁ ଭଲରେ ଦେଖୁଥିବ, ନିଶ୍ଚୟ ଏ ପ୍ରଶ୍ନର ଠିକ୍ ଉତ୍ତର କରିପାରିବ। କାହିଁକିନା ଏ ପ୍ରଶ୍ନଟା ତୁମ ପାଇଁ ବହୁତ ସହଜ ପ୍ରଶ୍ନ, କାହିଁକିନା ଏମିତି ମୁଁ ପଢ଼େଇଛି ଆଗରୁ। ଦେଖ, ହାଡ୍ ପରେ ଭର୍ବର କୋଉ ଫର୍ମ ଲାଗେ? ଥାର୍ଡ ଫର୍ମ ଲାଗେ ନା? ପାଷ୍ଟ ପରଫେକ୍ଟରେ ଅଛି ନାଇଁ? ତେଣୁ ଏଠି ପ୍ରିପେୟାର୍ଡ ହେଇଥାନ୍ତା, ପ୍ରିପେୟାର୍ଡ ହେଇଥାନ୍ତା। ସେ ଏକ୍ଜାମିନେସନ ପୂର୍ବରୁ ଭଲସେ ପ୍ରିପେୟାର ନିଜକୁ କରିଥିଲା, ସେଥିପାଇଁ ସେ ଭଲ କଲା। ତେଣୁ ସେ ଭଲ କଲା, ଏଇଟା ହେଉଛି ପାଷ୍ଟ ସିମ୍ପୁଲ ନାଇଁ? ଦିଟା ଘଟଣା ଅତୀତରେ ଘଟିଛି, ଗୋଟେ ପରେ ଘଟିଛି, ଗୋଟେ ପୂର୍ବରୁ ଘଟିଛି। ପରେ ଘଟିଛି କ'ଣ? ସେ ଏକ୍ଜାମରେ ଭଲ କଲା, ତା ପାଇଁ ପାଷ୍ଟ ସିମ୍ପୁଲ। ଆଉ ପୂର୍ବରୁ ଯୋଉଟା କରିଥିବ, ମାନେ ନିଜକୁ ପ୍ରିପେୟାର କରିବାଟା ଆଗରୁ ହେଇଥିବ, ସେଇଟା ପାଇଁ ପାଷ୍ଟ ପରଫେକ୍ଟ, ମାନେ ହାଡ୍ ପ୍ଲସ୍ V3। ତେଣୁକରି ଏଇ ପାର୍ଟରେ ଭୁଲ ଥିଲା। ପ୍ରିପେୟାର ଭର୍ବର ସେକେଣ୍ଡ ଫର୍ମ ହେଉଛି ପ୍ରିପେୟାର୍ଡ, ଥାର୍ଡ ଫର୍ମ ବି ପ୍ରିପେୟାର୍ଡ। ଆମର ଥାର୍ଡ ଫର୍ମ ଦରକାର ଥିଲା। ତେଣୁକରି ଏଇ ଡି ଅପସନଟା ଯିଏ ସବୁ ଚୁଜ୍ କଲ, ସେମାନେ ହିଁ ଠିକ୍ କଲ। ଆମର ସବୁତକ ପ୍ରଶ୍ନର ଡିସ୍କସନ୍ ଆମେ କରିସାରିଛେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଏତେବେଳେ ଯାଏଁ ବି ଲାଇକ୍ କରିନ, ତାହେଲେ ତୁମେ ଇନଜଷ୍ଟିସ୍ କରୁଛ, ମାନେ ଅନ୍ୟାୟ କରୁଛ। ଗୋଟେ ଗୋଟେ ଲାଇକ୍ ଶୀଘ୍ର କରିନିଅ, କହିବା ଦରକାର କି? ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। ଏତେ ସୁନ୍ଦର କଣ୍ଟେଣ୍ଟ ତୁମ ପାଇଁ ମୁଁ ଆଣିକି ଆସୁଛି, ତୁମେ ତାକୁ ଲାଇକ୍ କରିବନି, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବନି, କେତେ ସ୍ୱାର୍ଥପର ତୁମେ। ବହୁ ମାତ୍ରାରେ ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନିଅ, ଅପକମିଂ ଭିଡ଼ିଓଜର ନୋଟିଫିକେସନ୍ ଯେମିତି ତୁମ ପାଖକୁ ସହଜରେ ଆସିପାରିବ। ତେବେ ଆଜି ପାଇଁ ଏତିକି ରହୁଛି। ତୁମମାନଙ୍କର କମେଣ୍ଟ ଅପେକ୍ଷାରେ। କମେଣ୍ଟ ନିଶ୍ଚୟ କରିବ। କମେଣ୍ଟ କ'ଣ କରିବ? କେତୋଟି କୋଶ୍ଚିନ୍ର ଠିକ୍ ଉତ୍ତର କଲ, କେତୋଟି କୋଶ୍ଚିନ୍ ଭୁଲ କରିବସିଲ ତାର ଉତ୍ତର, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ ହିଁ କରିପାରିଲନି। ଆଉ ନିଜର ଯଦି କିଛି ସୁଚିନ୍ତିତ ଓ ଗଠନମୂଳକ ମତାମତ ଥାଏ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବ। ମୁଁ ସମସ୍ତଙ୍କର କମେଣ୍ଟ ପଢ଼ୁଛି। ତାହେଲେ ରହୁଛି। Thank you all.